Welcome, my dear student, myself Adikanda Sahu. Welcome to ଆମ ପରିଚୟ। ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ବିଷୟରେ ଆଲୋଚନା କରିବା। ଆମେ ସ୍ନାୟୁତନ୍ତ୍ର ବିଷୟରେ ପଢ଼ୁଛେ। ଆମ ଶରୀରରେ ସ୍ନାୟୁତନ୍ତ୍ର କିପରି କାର୍ଯ୍ୟ କରିଥାଏ, ଆସ ଆମେ ବୁଝିବା। ପିଲେ, ଆମ ଶରୀରରେ ଅନେକ ଗ୍ରାହୀ ଅଙ୍ଗ ଅଛନ୍ତି, ଯଥା ଚର୍ମ, ଜିଭ, ଆଖି, ନାକ। ଏସବୁ ବିଭିନ୍ନ ଗ୍ରାହୀ ଅଙ୍ଗ ଅଛନ୍ତି, ଯେଉଁମାନେ କି ଉଦ୍ଦୀପନାକୁ ଗ୍ରହଣ କରିଥାନ୍ତି। ଆଖି ଦୃଶ୍ୟ ଗ୍ରହଣ କରେ, କାନ ଶବ୍ଦ ଗ୍ରହଣ କରେ, ଚର୍ମ ସ୍ପର୍ଶ ଗ୍ରହଣ କରେ, ଜିଭ ସ୍ୱାଦ ଗ୍ରହଣ କରେ। ଏହିସବୁ ଗ୍ରାହୀ ଅଙ୍ଗ ଗୁଡ଼ିକରେ ବିଭିନ୍ନ ନର୍ଭ ସେଲ୍ ବା ସ୍ନାୟୁକୋଷମାନେ ଥାନ୍ତି। ଆମେ ଯେଉଁ ଖାଦ୍ୟ ଖାଇଥାଉଁ, ଏହି ଖାଦ୍ୟର ସ୍ୱାଦ ଜିଭ ଭିତରେ ଥିବା ନର୍ଭ ସେଲ୍ର ଡେଣ୍ଡ୍ରାଇଟ୍ ଗ୍ରହଣ କରି ଆକ୍ଜନକୁ ପ୍ରେରଣ କରିଥାଏ। ସେମିତି ଆମେ ଯେଉଁ ଦୃଶ୍ୟ ଦେଖୁ, ସୁନ୍ଦର ଫୁଲଟିଏ, ସୁନ୍ଦର ଫଳଟିଏ, ସେଠି ଯେଉଁ ଆଖିରେ ଯେଉଁ ନର୍ଭ ସେଲ୍ ରହିଛନ୍ତି, ସ୍ନାୟୁକୋଷ ରହିଛନ୍ତି, ଏହି ଉଦ୍ଦୀପନା ଡେଣ୍ଡ୍ରାଇଟ୍ ଦ୍ୱାରା ଗୃହୀତ ହୋଇ ଆକ୍ଜନ ଜରିଆରେ ପ୍ରେରଣ ହୋଇଥାଏ। ସେହିପରି ପିଲେ, ଯଦି ସୁନ୍ଦର ଶବ୍ଦଟିଏ ଆମେ ଶୁଣୁଛେ, କାନର ଡେଣ୍ଡ୍ରାଇଟ୍, କାନ ଭିତରେ ଥିବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଏହାକୁ ଗ୍ରହଣ କରି ଆକ୍ଜନକୁ ପ୍ରେରଣ କରିଥାଏ। ଅର୍ଥାତ୍ ଆମର ଯେଉଁ ଗ୍ରାହୀ ଅଙ୍ଗ ବା ସମ୍ବେଦାଙ୍ଗ ଉଦ୍ଦୀପନା ଗୁଡ଼ିକୁ ଗ୍ରହଣ କରି ନର୍ଭ ସେଲ୍ ବା ନ୍ୟୁରନ୍ ବା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ ଜରିଆରେ ଆକ୍ଜନକୁ ପ୍ରେରଣ କରିଥାନ୍ତି ଏବଂ ଏହି ଉଦ୍ଦୀପନା ଆକ୍ଜନର ଶେଷ ପଏଣ୍ଟରେ ଥିବା, ଶେଷ ଜାଗାରେ ଥିବା ଯେଉଁ ନବ୍, ଯାହା ଭିତରେ ସିନାପ୍ଟିକ୍ ଭେସିକିଲ୍ ଅଛନ୍ତି, ସେଇ ଜାଗାରେ ଯାଇ ଏହି ଆବେଗ ପହଞ୍ଚି ଯାଇଥାଏ ଏବଂ ସେଠାରେ ଥିବା ଏକ ରାସାୟନିକ ପଦାର୍ଥ, ଯାହାକୁ ଆମେ ସ୍ନାୟୁ ସଞ୍ଚାରକ ବା ନ୍ୟୁରୋ ଟ୍ରାନ୍ସମିଟର ବୋଲି କହିଥାଉ, ଏସିଟିଲ୍ କୋଲିନ୍, ତାହା ଉତ୍ପନ୍ନ ହୋଇଥାଏ ଏବଂ ଏହି ଏସିଟିଲ୍ କୋଲିନ୍ ଉତ୍ପନ୍ନ ହୋଇ ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ବିଦ୍ୟୁତ ରାସାୟନିକ କ୍ରିୟାର ଆବେଗ ସୃଷ୍ଟି କରିଥାଏ। ଆକ୍ଜନକୁ ଯାଏ। ଏହିପରି କ୍ରମରେ ତାପର ଡେଣ୍ଡ୍ରାଇଟ୍, ତାପରେ ଆକ୍ଜନ, ଏମିତି ଯାଇ ମସ୍ତିଷ୍କ ପାଖରେ ପହଞ୍ଚେ ଏବଂ ପରବର୍ତ୍ତୀ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯେଉଁ ସ୍ନାୟୁକୋଷମାନେ ଏ ଉଦ୍ଦୀପନାକୁ ଗ୍ରହଣ କରି ମସ୍ତିଷ୍କ ପାଖରେ ପହଞ୍ଚାନ୍ତି, ସେମାନଙ୍କୁ ଆମେ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ନ୍ୟୁରନ୍ ବୋଲି କହିଥାଉ। ସେହିପରି ଭାବରେ ମସ୍ତିଷ୍କରୁ ଯେଉଁ ଖବର ଆସିଥାଏ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ପାଖକୁ ସ୍ନାୟୁମାନଙ୍କ ଜରିଆରେ, ସେହି ସ୍ନାୟୁମାନଙ୍କୁ ଆମେ ଆଜ୍ଞାବହ ସ୍ନାୟୁ ବା ମୋଟର ନ୍ୟୁରନ୍ ବୋଲି କହିଥାଉ। ତ ପିଲେ, ଏଇସବୁ ଆବେଗ ବିଦ୍ୟୁତ ବେଗରେ ହିଁ ସମ୍ପାଦିତ ହୋଇଥାଏ। ଗୋଟିଏ ଏକ୍ଜାମ୍ପଲ୍ ମୁଁ ନେଇପାରେ। ମନେକର ତୁମେ ଗୋଟିଏ ସୁନ୍ଦର ଫଳଟିଏ ଦେଖିଲ, ଗଛରେ ଗୋଟିଏ ପିଜୁଳି ପାଚିଛି। ତୁମେ ତାକୁ ଛିଡ଼େଇ ଆଣିଲ ଏବଂ ଖାଇଲ। ଏଠି କିପରି ସ୍ନାୟୁତନ୍ତ୍ର ଦ୍ୱାରା କାର୍ଯ୍ୟ ସମ୍ପାଦିତ ହେଲା, ଆସ ଆମେ ବୁଝିବା। ପିଜୁଳିଟି ଗଛରେ ପାଚିଛି। ଏଠି ଗ୍ରାହୀ ଅଙ୍ଗ ହେଲା ଆଖି। ଯେଉଁ ଉଦ୍ଦୀପନା ଗୃହୀତ ହେଲା ଆଖି ଦ୍ୱାରା, ସେ ଯେଉଁ ଖବର ଆଖି ଭିତରେ ଥିବା ଡେଣ୍ଡ୍ରାଇଟ୍ ଗ୍ରହଣ କଲା ଏବଂ ଆକ୍ଜନକୁ ପ୍ରେରଣ କଲା। ଆକ୍ଜନର ଶେଷ ମୁଣ୍ଡରେ ଥିବା ସିନାପ୍ଟିକ୍ ଭେସିକିଲରେ ଯେଉଁ ଏସିଟିଲ୍ କୋଲିନ୍ କ୍ଷରଣ ହେବ ଏବଂ ଏହା ପରବର୍ତ୍ତୀ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ଟିକି ଉଦ୍ଦୀପିତ କରାଇବ ବା ବିଦ୍ୟୁତ ରାସାୟନିକ ଆବେଗକୁ ତା ପାଖରେ ପହଞ୍ଚାଇବ ପରବର୍ତ୍ତୀ ଡେଣ୍ଡ୍ରାଇଟ୍ ପାଖରେ ଏବଂ ଡେଣ୍ଡ୍ରାଇଟ୍ ଆକ୍ଜନ ପାଖରେ ପହଞ୍ଚାଇବ ଏବଂ ଏହି କ୍ରମରେ ସଂଜ୍ଞାବହ ସ୍ନାୟୁ ଜରିଆରେ ଖବର ବ୍ରେନ୍ ପାଖରେ ପହଞ୍ଚିବ। ମସ୍ତିଷ୍କ ବିଚାର କରିବ, ଏମିତିଆ ଜିନିଷଟି ଏମିତି ଏମିତି ଗୋଲଗାଲ ହେଇଥାଏ, ତା ନାଁ ପିଜୁଳି, ତାକୁ ଖାଇଲେ ଭଲ ସ୍ୱାଦ ଲାଗେ। ଆଜ୍ଞାବହ ସ୍ନାୟୁମାନଙ୍କ ଜରିଆରେ ଏହା କାର୍ଯ୍ୟକାରୀ ଅଙ୍ଗ ହାତ ପାଖରେ ପହଞ୍ଚେଇବ, ଗୋଡ଼ ପାଖରେ ପହଞ୍ଚେଇବ। ଗୋଡ଼ ଯିବ, ହାତ ଗଛକୁ ଆଣିବ ଏବଂ ଛିଡ଼େଇବ। ତାହେଲେ ଏଇ ଯେଉଁ କାର୍ଯ୍ୟ ସବୁ ଘଟିଲା, ଏଠି ଗ୍ରାହୀ ଅଙ୍ଗ ସଂଜ୍ଞାବହ ସ୍ନାୟୁ, ମସ୍ତିଷ୍କ, ଆଜ୍ଞାବହ ସ୍ନାୟୁ ଏବଂ କାର୍ଯ୍ୟକାରୀ ଅଙ୍ଗ ମିଳିତ ଭାବରେ କାର୍ଯ୍ୟ ସମ୍ପାଦନ କଲେ। ଗ୍ରାହୀ ଅଙ୍ଗ ହେଲା ଆଖି। ଯିଏ ଖବର ନେଲା ସେ ହେଲା ସଂଜ୍ଞାବହ ସ୍ନାୟୁ। ମସ୍ତିଷ୍କ ପାଖରେ ପହଞ୍ଚିଲା, ମସ୍ତିଷ୍କ ବିଚାର କଲା, ଆଜ୍ଞାବହ ସ୍ନାୟୁ ଜରିଆରେ ହାତର ମାଂସପେଶୀ ପାଖକୁ ନିର୍ଦ୍ଦେଶ ଦେଲା, ଗୋଡ଼ର ମାଂସପେଶୀ ପାଖକୁ ନିର୍ଦ୍ଦେଶ ଦେଲା ଏବଂ ଗୋଡ଼ ଚାଲିଲା, ହାତ ଗଛକୁ ନୁଆଇଲା ଏବଂ ସେ ତାକୁ ଛିଡ଼େଇକି ଆଣିଲା। ତେଣୁ ଯେତେକ କାର୍ଯ୍ୟ ଏମିତି ସମ୍ପାଦିତ ହୁଏ, ସ୍ନାୟୁତନ୍ତ୍ର ଏଇଭଳି ଭାବରେ ଏ କାର୍ଯ୍ୟକୁ ସମାହିତ କରିଥାଏ। ଡିଅର୍ ଷ୍ଟୁଡେଣ୍ଟ, ଏବେ ଆମେ ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟା ବିଷୟରେ ବୁଝିବା। ପିଲେ, ତୁମେ ବୁଝିସାରିଛ କି ମସ୍ତିଷ୍କ ଆମ ସ୍ନାୟୁ ସଂସ୍ଥାନର ମୁଖ୍ୟ ଅଟେ। ଯେତେ ସବୁ କାର୍ଯ୍ୟ ସମ୍ପନ୍ନ ହେଉଛି, ଯେତେ ସବୁ କାର୍ଯ୍ୟ ପରିଚାଳିତ ହେଉଛି, ସବୁର ଖବର ମସ୍ତିଷ୍କ ପାଖକୁ ଯାଏ। ମସ୍ତିଷ୍କରେ ଆନାଲିସିସ୍ ହୁଏ, ବିଶ୍ଳେଷଣ ହୁଏ ଏବଂ ମସ୍ତିଷ୍କ ସବୁ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଶରୀରକୁ ନିଜର ନିୟନ୍ତ୍ରଣରେ ରଖିଥାଏ। କିନ୍ତୁ ବେଳେବେଳେ ଏମିତି କିଛି ଜରୁରୀ କାର୍ଯ୍ୟ ସମ୍ପାଦିତ ହେଇଥାଏ, ଯାହାକି ମସ୍ତିଷ୍କ ଅଗୋଚରରେ ହୁଏ, କାରଣ ମସ୍ତିଷ୍କ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଥାଏ। କିନ୍ତୁ ଏ କାର୍ଯ୍ୟଟି ଅତି ଶୀଘ୍ର ହେବା ଦରକାର ବୋଲି ଶରୀର ପାଇଁ ବିବେଚନା କରାଯାଇଥାଏ। ତାହେଲେ ଏଭଳି କାର୍ଯ୍ୟ ମସ୍ତିଷ୍କର ଅନୁପସ୍ଥିତିରେ, ଅଗୋଚରରେ ଏ ଯେଉଁ କାର୍ଯ୍ୟ ସମ୍ପାଦିତ ହୁଏ, ଏହାକୁ ଆମେ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ବୋଲି କହୁ, ଯାହାକି ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ହୋଇଥାଏ। ପିଲେ, ମସ୍ତିଷ୍କ ବା ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ବା ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ଆମେ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ବୋଲି ଆମେ କହିଥାଉ। ଏକ୍ଜାମ୍ପଲ୍ ଆମେ ନେବା, କିଛି ସ୍ୱାଦର ବାସ୍ନା ଆମ ନାକରେ ବାଜୁ ବାଜୁ ପାଟିରେ ଲାଳ ଜକି ଆସେ। ସେମିତି ଆଖିରେ ପୋକଟିଏ ପଡ଼ୁ ପଡ଼ୁ ଆଖି ପତା ପଡ଼ିଯାଇଥାଏ। ତାହେଲେ ଏବଂ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ଶୋଇଥିବା ଅବସ୍ଥାରେ ମଶା କାମୁଡ଼ୁଛି, ଆଉ ଗୋଟେ ହାତ ଯାଇ ତାକୁ ମଶାକୁ ହୁଡ଼େଇ ଦେଉଛି। ଏସବୁ କାର୍ଯ୍ୟ ମସ୍ତିଷ୍କ ଅଗୋଚରରେ ହେଇଥାଏ। ତେଣୁ ଏ କାର୍ଯ୍ୟକୁ ଆମେ ପ୍ରତିକ୍ଷେପ କ୍ରିୟା ବା ରିଫ୍ଲେକ୍ସ ଆକ୍ସନ୍ ବୋଲି କହିଥାଉ। ପିଲାମାନେ, ଏହି ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟା ସହିତ ସଂଶ୍ଳିଷ୍ଟ ଥିବା ବିଭିନ୍ନ ଅଂଶମାନଙ୍କ ବିଷୟରେ ଆସ ଆମେ ଆଲୋଚନା କରିବା। ପିଲେ, ପ୍ରତିକ୍ଷେପ କ୍ରିୟା ସହିତ ସଂଶ୍ଳିଷ୍ଟ ଅଂଶ ଗୁଡ଼ିକ ହେଲେ, ପ୍ରଥମେ ହେଲେ ସୁଷୁମ୍ନା କାଣ୍ଡ, ଦ୍ୱିତୀୟରେ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ନ୍ୟୁରନ୍, ତୃତୀୟରେ ଆଜ୍ଞାବହ ସ୍ନାୟୁ, ଚତୁର୍ଥରେ ଗ୍ରାହୀ ଅଙ୍ଗ। ଏଇମାନେ ସମସ୍ତେ ସମ୍ପୃକ୍ତ ରିଫ୍ଲେକ୍ସ ଆକ୍ସନ୍ ବା ପ୍ରତିକ୍ଷେପ କ୍ରିୟା ସହିତ। ଗୋଟିଏ ପ୍ରତିକ୍ଷେପ କ୍ରିୟାର ଏକ୍ଜାମ୍ପଲ୍ ନେଇ ଆମେ ଏକଥାକୁ ଭଲସେ ବୁଝିପାରିବା। ମନେକର ପିଲେ, ମଶା କାମୁଡ଼ିଲା, ତୁମେ ଶୋଇଥିବା ଅବସ୍ଥାରେ ମଶା କାମୁଡ଼ିଲା। ଏଠି ଗ୍ରାହୀ ଅଙ୍ଗ ହେଲା ଚର୍ମ। ସେନ୍ସରି ନ୍ୟୁରନ୍ ଦ୍ୱାରା ଖବର ଗଲା, ସୁଷୁମ୍ନା କାଣ୍ଡରେ ପହଞ୍ଚିଲା। ସୁଷୁମ୍ନା କାଣ୍ଡ ଇମିଡ଼ିଏଟ୍ ଆଜ୍ଞାବହ ସ୍ନାୟୁ ବା ମୋଟର ନ୍ୟୁରନ୍ ଦ୍ୱାରା କାର୍ଯ୍ୟକାରୀ ଅଙ୍ଗ ହାତର ମାଂସପେଶୀ ପାଖକୁ ଖବର ଦେଲା, ହାତ ତାକୁ ହୁଡ଼େଇ ଦେଲା। ଏଠି ଶୋଇଥିବା ଅବସ୍ଥାରେ ଯେହେତୁ ଏ କାର୍ଯ୍ୟ ଘଟିଲା, ମସ୍ତିଷ୍କର ଅଗୋଚରରେ ହେଲା, ତେଣୁ ରାତିରେ ତୁମେ ଶୋଇଥିବା ଅବସ୍ଥାରେ ଆପେ ଆପେ ମଧ୍ୟ ମଶାକୁ ଆମେ ହୁଡ଼େଇଥାଉ। ଇଏ ତୁମର ଗୋଟିଏ ପ୍ରତିକ୍ଷେପ କ୍ରିୟାର ଉଦାହରଣ। ଏ ପ୍ରତିକ୍ଷେପ କ୍ରିୟା ସହିତ ଆମର ଅନେକ ଗୁଡ଼ିଏ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ନ୍ୟୁରନ୍, ଅନେକ ଆଜ୍ଞାବହ ସ୍ନାୟୁ ବା ମୋଟର ନ୍ୟୁରନ୍ ଏବଂ ସୁଷୁମ୍ନାକାଣ୍ଡ ଏସବୁ ସଂଶ୍ଳିଷ୍ଟ ଥାନ୍ତି। କିନ୍ତୁ ସବୁଠାରୁ ସରଳ ପ୍ରତିକ୍ଷେପ କ୍ରିୟା ସହିତ ଗୋଟିଏ ସେନ୍ସରି ନ୍ୟୁରନ୍, ଗୋଟିଏ ମୋଟର ନ୍ୟୁରନ୍ ଏବଂ ସୁଷୁମ୍ନାକାଣ୍ଡ ସମ୍ପୃକ୍ତି ଥାଏ। ସଂଜ୍ଞାବହ ସ୍ନାୟୁ ଗୋଟିଏ ନ୍ୟୁରନ୍ ଦ୍ୱାରା ଖବର ଯିବ ଏବଂ ସୁଷୁମ୍ନାକାଣ୍ଡ ପାଖରେ ପହଞ୍ଚିବ। ଗୋଟିଏ ନ୍ୟୁରନ୍ ମୋଟର ନ୍ୟୁରନ୍ ଦ୍ୱାରା ଖବର ଆସିବ ଏବଂ କାର୍ଯ୍ୟଟି ସମ୍ପାଦିତ ହେବ। ତାହେଲେ ଏଠିକୁ ଆମେ ମନୋସିନାପ୍ଟିକ୍ ରିଫ୍ଲେକ୍ସ ଆକ୍ସନ୍ ବୋଲି କହିଥାଉ, କାରଣ ଏଥିରେ ଗୋଟିଏ ସେନ୍ସରି ନ୍ୟୁରନ୍, ଗୋଟିଏ ମୋଟର ନ୍ୟୁରନ୍ ଏବଂ ସୁଷୁମ୍ନାକାଣ୍ଡ ସଂଶ୍ଳିଷ୍ଟ ଥାନ୍ତି। ପିଲେ, ଏହି ପ୍ରକ୍ରିୟାରେ ମାତ୍ର ଗୋଟିଏ ସେନ୍ସରି ସ୍ନାୟୁ, ଗୋଟିଏ ମୋଟର ସ୍ନାୟୁ ସଂଶ୍ଳିଷ୍ଟ ଥିବାରୁ ଏହାକୁ ଏକ ସିନାପ୍ଟିକ୍ ପ୍ରତିକ୍ଷେପ କ୍ରିୟା ବୋଲି କୁହାଯାଇଥାଏ। ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନାକାଣ୍ଡ ଓ ମୋଟର ସ୍ନାୟୁର ଅବସ୍ଥିତି ଏକ ଜ୍ୟାମିତିକ ଚାପ ପରି। ପିଲେ, ସେନ୍ସରି ନ୍ୟୁରନ୍ ସଂଜ୍ଞାବହ ସ୍ନାୟୁ, ଏଠି ସୁଷୁମ୍ନାକାଣ୍ଡ ଆଜ୍ଞାବହ ସ୍ନାୟୁ, ଏହା ଏକ ଜ୍ୟାମିତିକ ଚାପ ପରି, ଜ୍ୟାମିତିକ ଚାପ ପରି। ତେଣୁ ଏହାକୁ ପିଲେ ଆମେ ରିଫ୍ଲେକ୍ସ ଆର୍କ ବା ପ୍ରତିକ୍ଷେପ ଚାପ ବୋଲି କହିଥାଉ। ମାଇ ଡିଅର୍ ଷ୍ଟୁଡେଣ୍ଟ, ଏହି ପ୍ରତିକ୍ଷେପ କ୍ରିୟା ଉପରେ ଯେଉଁ ବୈଜ୍ଞାନିକ ଗବେଷଣା କରୁଥିଲେ, ତାଙ୍କ ନାଁ ହେଉଛି ଇଭାନ ପି ପାଭଲୋଭ। ସେ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରି ନୋବେଲ ପୁରସ୍କାର ପାଇଥିଲେ ଇନ୍ 1904। ସେ ଏହି ପରୀକ୍ଷା ପାଇଁ ପ୍ରଥମେ ଗୋଟିଏ କୁକୁରକୁ ଘଣ୍ଟା ବଜେଇବା ପରେ ଖାଦ୍ୟ ଦେଲେ ଏବଂ ପ୍ରତ୍ୟେକ ଥର ଘଣ୍ଟା ବଜାନ୍ତି, କୁକୁର ଆସେ, ସେ ତାକୁ ଖାଦ୍ୟ ଦିଅନ୍ତି।
କିନ୍ତୁ କିଛି ଦିନ ପରେ ସେ ଘଣ୍ଟା ବଜେଇଲେ, ବଟ୍ ଖାଦ୍ୟ ଦେଲେ ନାହିଁ। ଦେଖାଗଲା ଯେ କୁକୁର ପାଟିରୁ ଲାଳ ଗୁଡ଼ିକ ଆପେ ଆପେ ବହି ଚାଲିଲା। ତାହେଲେ ଏ ଯେଉଁ ଲାଳ ସିକ୍ରେସନ୍, ଖାଦ୍ୟ ଆସିଲେ ଲାଳ ବହିବା କଥା, ଏ ଯେଉଁ ଲାଳ ସିକ୍ରେସନ୍ ହେଲା କେମିତି ହେଲା? ନାଇଁ, ଲାଳ ସିକ୍ରେସନ୍ କେମିତି ହେଲା? ଘଣ୍ଟା ବଜେଇବା ଦ୍ୱାରା ଗ୍ରାହୀ ଅଙ୍ଗ କାନ, କୁକୁରର କାନର ଡେଣ୍ଡ୍ରାଇଟ୍ ଗ୍ରହଣ କରି ଆକ୍ସନ୍, ତାପରେ ଡେଣ୍ଡ୍ରାଇଟ୍ ଏମିତି ଯାଇ ସୁଷୁମ୍ନା କାଣ୍ଡ ପାଖରେ ପହଞ୍ଚିଲା। ସୁଷୁମ୍ନା କାଣ୍ଡରୁ ମେସେଜ ଚାଲିଗଲା ସିଧାସଳଖ ପାଟି ଭିତରେ ଥିବା ଲାଳ ଗ୍ରନ୍ଥି ପାଖକୁ ଏବଂ ଲାଳ ଗ୍ରନ୍ଥିରୁ ଲାଳ ଆପେ ଆପେ କ୍ଷରଣ ହେଲା। ଯେହେତୁ ପୂର୍ବରୁ ଘଣ୍ଟା ବାଜିଲେ ଖାଦ୍ୟ ଆସେ ଏବଂ କୁକୁର ଖାଇ ଚାଲିଥିଲା, କିନ୍ତୁ ଏବେ ଖାଦ୍ୟ ନଥିଲେ ବି ଆପେ ଆପେ ଲାଳ ଝରିବା ପ୍ରକ୍ରିୟା ହେଲା। ଏଥିରୁ ସେ ପ୍ରମାଣ କଲେ ଯେ ଲାଳ କ୍ଷରଣ ସ୍ନାୟୁତନ୍ତ୍ରର ପ୍ରତିକ୍ଷେପ କ୍ରିୟା ଦ୍ୱାରା ପରିଚାଳିତ। ତେଣୁ ଏ ହେଉଛି ପିଲେ ରିଫ୍ଲେକ୍ସ ଆକ୍ସନ୍। ଏଇଟା ମସ୍ତିଷ୍କର ଅଜଣାନ୍ତରେ ହେଇଥାଏ। ମାନେ ଏଠି ଘଣ୍ଟା ବାଜିଲା, କୁକୁରର କାନ ଘଣ୍ଟାର ଶବ୍ଦକୁ ଶୁଣିଲା, ସଂଜ୍ଞାବହ ସ୍ନାୟୁ ଜରିଆରେ ଖବର ଗଲା ସୁଷୁମ୍ନା କାଣ୍ଡ ପାଖକୁ, ଆଜ୍ଞାବହ ସ୍ନାୟୁ ବା ମୋଟର ନ୍ୟୁରନ୍ ଦ୍ୱାରା ଖବର ଆସିଲା ଲାଳଗ୍ରନ୍ଥି ପାଖକୁ, ଲାଳ ଝରିଲା। ଏଠି ମସ୍ତିଷ୍କର ଅଜଣାନ୍ତରେ ଏସବୁ କାର୍ଯ୍ୟ ଘଟିଲା। ତେଣୁ ଏହାକୁ ଆମେ ପ୍ରତିକ୍ଷେପ କ୍ରିୟା ବୋଲି କହିବା। ଡିୟର ଷ୍ଟୁଡେଣ୍ଟ, ଯେ ମୁଁ ଆଶା କରୁଛି ଏ ଲେସନ୍ଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଆମ ପରିଚୟକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଆଣ୍ଡ ଲାଇକ୍ କରିବ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବ, ମୁଁ ତୁମ ପାଖରେ ଏହାର ଉତ୍ତର ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ।